ବିକାଶ ଆଣିବ ଡବଲ ଇଞ୍ଜିନ୍ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସବୁ ଦାବି ହେଉ ଗ୍ରହଣୀୟ। କେନ୍ଦ୍ର ସରକାର ଓଡ଼ିଶାକୁ ଦେବେ ଅଧିକ ଆର୍ଥିକ ଅନୁଦାନ। ବିଜେଡିର ଦାବି, କୋଇଲା ରୟାଲ୍ଟିରେ ହେଉ ବୃଦ୍ଧି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲେ ରାଜ୍ୟ ବିକାଶ ହେବ ବହୁଗୁଣିତ। ପ୍ରସଙ୍ଗ ଭିତ୍ତିକ ସମର୍ଥନ, ରାଜ୍ୟ ସ୍ୱାର୍ଥରେ ବାଧାକୁ ବିରୋଧ। ଚିନ୍ତା ବଢ଼ାଉଛି ଦରଦାମ ବୃଦ୍ଧି। ମୁହଁ ଖୋଲିଲେ ବିଭାଗୀୟ ମନ୍ତ୍ରୀ, କହିଲେ କଣ୍ଟ୍ରୋଲକୁ ଆସୁଛି ଦରଦାମ। ପିଆଜ 40 ଏବଂ ଆଳୁ 35 ଟଙ୍କା ଭିତରେ ରହିଛି। ନାସିକରେ ପିଆଜ, ପଶ୍ଚିମବଙ୍ଗରେ ଆଳୁ ଦର ଅଧିକ ରହିଛି। କରାଯାଉଛି ସବୁ ବେପାରୀଙ୍କ ବିଲ୍ ଯାଞ୍ଚ। ଖୁଚୁରା ବେପାରୀ ଅଧିକ ଦାମରେ ବିକିଲେ ଆକ୍ସନ। ଦୁର୍ନୀତିକୁ ରୋକିବା ପାଇଁ ନୂଆ ସରକାରଙ୍କ ନୂଆ ଫଣ୍ଡା। ମାସକ ଭିତରେ ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ଅନିୟମିତତା ଧରାପଡ଼ିଲେ ସ୍ପଟରେ କଡ଼ା କାର୍ଯ୍ୟାନୁଷ୍ଠାନ। ଲଦାଖ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଅଘଟଣ। ଯବାନମାନେ ନଦୀ ପାର ହେଉଥିବା ବେଳେ ଭାସିଗଲା ସେନା ଟ୍ୟାଙ୍କ। ଦୁର୍ଘଟଣାରେ 5 ସୈନ୍ୟ ଶହୀଦ। ମୃତକଙ୍କ ମଧ୍ୟରେ ଜଣେ ଜୁନିୟର କମିଶନ ଅଫିସର। T-72 ଟ୍ୟାଙ୍କରେ ଟ୍ରେନିଂ ମିଶନରେ ଯିବାବେଳେ ଅଘଟଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ। ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଆସନ୍ତା 5 ଦିନରେ ପୁଣି ଅଧିକ ବର୍ଷା ହେବା ନେଇ ଆକଳନ। ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ଉତ୍କଟ। ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ। ଲକ୍ଷାଧିକ ଲୋକ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ଆଜି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଟିମ୍ ଇଣ୍ଡିଆ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସୁଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ।